ଚିଲିକାରେ ଡିନାମାଇଟରେ ଉଚ୍ଛେଦ ହେଲା ଘେରି ବନ୍ଧ। ଆଜି ପ୍ରଥମ ଥର ପାଇଁ ବ୍ରହ୍ମଗିରି ତହସିଲ ଅଧୀନରେ ଥିବା ସୁନାମୁହିଁ ରେଭିନ୍ୟୁ ଇଲାକା ଚିଲିକାର କଣ୍ଟେଇ ଚିଙ୍ଗୁଡ଼ି ଜାଣକୁ ଡିନାମାଇଟ୍ ମାଧ୍ୟମରେ ଚିଙ୍ଗୁଡ଼ି ଘେରି ବନ୍ଧ ଉଚ୍ଛେଦ ହୋଇଛି। ଏହି ଉଚ୍ଛେଦ ପ୍ରକ୍ରିୟା ଦୀର୍ଘ ଏକ ମାସ ପୂର୍ବରୁ ଆରମ୍ଭ କରାଯାଇଥିଲା। ଆଜି ଏହାକୁ ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯାଇଛି। ଏହି ଉଚ୍ଛେଦ ସମୟରେ ପୁରୀ ସବ୍ କଲେକ୍ଟର ଭବତାରଣ ସାହୁ, ଏସ୍ଡିପିଓ କିଶୋର ମୁଣ୍ଡ, ତହସିଲଦାର କାହ୍ନୁଚରଣ ଘଡ଼େଇ, ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର, ଆଇଆଇସି ବ୍ରହ୍ମଗିରି ମନୋଜ କୁମାର ଶତପଥୀ ସହିତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। ଅପରାହ୍ନ 4ଟା ପରେ ଚିଲିକାର ଘେରିବନ୍ଧ ଉଚ୍ଛେଦ ପାଇଁ ବିଛା ଯାଇଥିବା ଡିନାମାଇଟ୍କୁ ବିସ୍ଫୋରଣ କରାଯାଇଛି। ଆସନ୍ତାକାଲି ମଧ୍ୟ ଏହି କାର୍ଯ୍ୟ ଚାଲି ରହିବ ବୋଲି ସବ୍ କଲେକ୍ଟର କହିଛନ୍ତି।
ବ୍ଲାଷ୍ଟିଂ କରିକିରି ଯେଉଁ ଟ୍ରାଏଲ୍ ବେସିସ୍ରେ କରାଯାଉଥିଲା, କେମିତି କ'ଣ ଆରେଞ୍ଜମେଣ୍ଟ କରାଯାଇଥିଲା, ଯେହେତୁ ଏତେ ବଡ଼ ଗୋଟେ ରିସ୍କ ନିଆଯାଇଥିଲା ଫାଷ୍ଟ?
ନା, ଏଇଟା ଗୋଟେ ଆମର ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ଆଦେଶ ଅଛି, ସେ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଜିଲ୍ଲା ସ୍ତରରେ SDF ଗଠନ କରାହେଇଛି। ତ ଆଜି SDF ତରଫରୁ ଏଇ ଯେଉଁ ବ୍ଲାଷ୍ଟିଂ କରାହେଇଥିଲା, ଗୋଟେ ଟ୍ରାଏଲ୍ କରାହେଉଥିଲା ଆଜି ଯେ କେତେ ଦୂର ହେଉଛି, ତାର ଇମ୍ପାକ୍ଟ କେତେ ପଡ଼ିବ। ଲୋ ଇଣ୍ଟେନ୍ସିଟିର ବ୍ଲାଷ୍ଟିଂ କରାହେଲା। ତା ପାଇଁ 3 ପ୍ଲାଟୁନ୍ ଫୋର୍ସ ଥିଲେ। ଆମ ବ୍ରହ୍ମଗିରି ଥାନା IIC ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, SDFର ଚିଫ୍ ଯିଏ ଅଛନ୍ତି ADM sir ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ କରାହେଇଛି। ଯେହେତୁ ପ୍ରଥମ ଥର ପାଇଁ କରାହେଇଥିଲା, ତ ଆମେ ଟେଷ୍ଟ କରୁଥିଲୁ ଯେ କେତେ ଇଣ୍ଟେନ୍ସିଟିର କେତେ ଦୂର ଗଲେ ତାର ଇମ୍ପାକ୍ଟ କ'ଣ ପଡ଼ୁଛି, ସେଥିପାଇଁ ଟ୍ରାଏଲ୍ ବେସିସ୍ରେ କରାହେଇଥିଲା। ତ ଆଗକୁ ଆଜିର ଯାହା ରିଜଲ୍ଟ ହେଲା ଦେଖିକିରି future course of action decide କରାଯିବ।
ଆଜି କ'ଣ ସକ୍ସେସ୍ ହେଲା ବୋଲି
ଦେଖିବା ସାର୍, ଆନାଲାଇଜ୍ କରାଯିବ, ତାଙ୍କ ସାଙ୍ଗରେ ବସି ଆଲୋଚନା, ନେକ୍ସଟ ଆଲୋଚନା କଲା ପରେ ଜଣାପଡ଼ିବ ତ ଆମର ଏକ୍ସପେକ୍ଟେସନ୍ କ'ଣ ଥିଲା, କ'ଣ ରିଜଲ୍ଟ ହେଇଛି, ଆମେ ଆଲୋଚନା କଲା ପରେ କହିପାରିବୁ।
ଆଜି ଯେଉଁ ଆମର ବ୍ରହ୍ମଗିରି ତହସିଲର କଣ୍ଟେଇଜାଣ ଯେଉଁ ଜାଗା ରହିଛି, ସେ ଜାଗାରେ ଆଜି ବ୍ଲାଷ୍ଟିଂ ମେଥଡ଼ରେ ଆମେ କରାଯାଇଥିଲା। ଯେଉଁ ଆଡ଼ିବନ୍ଧ ରହିଛି, ଯାହାଫଳରେ କି ଆମର ଯେଉଁ ମ୍ୟାନୁଆଲ୍ ମେଥଡ଼ରେ ଯେଉଁ JCB ଥ୍ରୋରେ କରୁଥିଲୁ, କିଛି ଭାଙ୍ଗି ସାରିଲା ପରେ ସେମାନେ ତାକୁ ପୁଣି ବାନ୍ଧି ଦେଉଥିଲେ। ତେଣୁ ଏଇ ଯେଉଁ ବ୍ଲାଷ୍ଟିଂ ମେଥଡ଼ରେ କରାହେଉଛି, ଯାହାଫଳରେ କି ଆଉ ଫର୍ଦର ଚାନ୍ସେସ୍ ରହିବ ନାହିଁ ଏବଂ ମାଟି ବି ଲୁଜ୍ ହେଇକି ରହିବ। ତେଣୁ ଆଜି ଏ ମେଥଡ଼ ହେଉଛି କରାହେଲା ଏବଂ ଆଉ ଯେଉଁ ଯେଉଁ ଜାଗାରେ ଏଇଭଳିଆ ଇଲିଗାଲ୍ ଏଭିକ୍ସନ୍ ଘେରି ରହିଛି, ତାକୁ ସବୁ ଏଭିକ୍ସନ୍ କରାଯିବ।
ଆଜି କ'ଣ ଯେଉଁ ଭାଙ୍ଗିଲା ବ୍ଲାଷ୍ଟିଂ ହେଲା, ସକ୍ସେସ୍ ହେଲା ବୋଲି ଆପଣ?
ଆମର ଯେହେତୁ ଆଜି ଏଠି ପ୍ରଥମ ହେଉଛି, ଏଠି ପୁଣି କାଦୁଅ ମାଟି ରହିଛି ଏବଂ ତାଙ୍କର ଆଜି ଏଠି ଟେକ୍ନିକ୍ ଯେଉଁ ଆପ୍ଲାଏ କରିଛନ୍ତି ଏବଂ ଫର୍ଦର ଯେଉଁ ଯେଉଁ ଜାଗାରେ କରିବେ ଆଉ ଟିକେ ଭଲ ମେଥଡ଼ ଦେଖି କରିବେ, ସେଥିପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଆଜି କେତେ?
ନାଇଁ, ଆଜି ଯେଉଁ ଏଠି ତ ଆପଣ ଦେଖୁଥିବେ, ଆଜି ଯେଉଁ ପ୍ରଥମ ଏଠି ନିଆହେଇଛି ଏବଂ ନେକ୍ସଟ ଫର୍ଦର ହେଉଛି ଯେଉଁ ଯେଉଁ ଗୁଡ଼ାରେ ଆଡ଼ିବନ୍ଧ ବନ୍ଧ ଟାଇପ୍ର ରହିଛି, ସେଗୁଡ଼ାରେ ମେଥଡ଼ ହେଉଛି ଭଲ କାମ କରିବ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, BE news.